ବିଜେପୁର ପାଇଁ ବାଜିଲା ବିଗୁଲ। ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଫେବୃଆରୀ 24ରେ ବିଜେପୁରରେ ଉପନିର୍ବାଚନ। ଭାରତୀୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁସାରେ ଆସନ୍ତା ମାସ 24 ତାରିଖରେ ଭୋଟ ଓ 28 ତାରିଖରେ ଗଣତି ହେବ। ଏଥିପାଇଁ ଆଶାୟୀ ପ୍ରାର୍ଥୀମାନେ ଫେବୃଆରୀ 6 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିପାରିବେ। 7ରେ ଯାଞ୍ଚ ହେବ ଏବଂ 9 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ବିଜେପୁର ଉପନିର୍ବାଚନରେ ପ୍ରଥମ କରି ଇଭିଏମ୍ ସହିତ ଭିଭିପ୍ୟାଟ୍ ମେସିନ୍ର ବ୍ୟବହାର କରିବାକୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ ଅଗଷ୍ଟ 22 ତାରିଖରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ମୃତ୍ୟୁ ପରେ ଏ ଆସନ ଖାଲି ପଡ଼ିଥିଲା। ନିୟମ ଅନୁସାରେ 6 ମାସ ମଧ୍ୟରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା କଥା। ଅଗଷ୍ଟ 24 ତାରିଖରୁ ଏହି ଆସନ ଖାଲି ପଡ଼ିବା ନେଇ ବିଧାନସଭା ବିଜ୍ଞପ୍ତି ପ୍ରକାଶ କରିଥିଲେ ମଧ୍ୟ ଉପନିର୍ବାଚନ ବିଜ୍ଞପ୍ତିରେ ବିଳମ୍ବକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିଲା। ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିବାରେ ବିଳମ୍ବକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲେ ବିଜେଡି ଓ କଂଗ୍ରେସ। ଏପରିକି ଏକ ସ୍ୱେଚ୍ଛାସେବୀ ସଂଗଠନର ଜନସ୍ୱାର୍ଥ ମାମଲାର ଶୁଣାଣି କରି 7 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ବାଚନ କମିଶନକୁ ନୋଟିସ୍ କରିଥିଲେ ଦିଲ୍ଲୀ କୋର୍ଟ।
ନାଇଁ, ଦେଖନ୍ତୁ, ମୁଁ ଭାବୁଛି ଏଇ କଥାଟା ବହୁତ ଆଗରୁ ହେବାର ଥିଲା ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ କେନ୍ଦ୍ର ସରକାର, ମୁଁ ଭାବୁଛି, ନିର୍ବାଚନ କମିଶନ ଉପରେ ଚାପ ବୋଧହୁଏ ପକାଉଥିଲା ଏବଂ ଯେଉଁଥିପାଇଁ କି ଏତେ ଡେରି ହେଲା। କିନ୍ତୁ ଯାହା ବି ହଉ, ମୁଁ ଆଶା କରୁଛି ଯେ ଆଗାମୀ ଦିନରେ 2018 ମସିହାରେ ପ୍ରଥମ ଗୋଟେ ବୃହତ ରାଜନୈତିକ ଭେଟି ହେବ ବିଜେପୁର।
ତେବେ ବିଜେପୁର ପାଇଁ ବାଜିଛି ବିଗୁଲ। ନିର୍ବାଚନ ତାରିଖ ଘୋଷଣା ହୋଇଛି। ବିଜେପୁର ଉପନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 24ରେ ଭୋଟ ହେବ, 28 ତାରିଖରେ ଭୋଟ ଗଣତି କରାଯିବ। ତେବେ 6 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରାଯିବ, 7ରେ ଯାଞ୍ଚ କରାଯିବ ଏବଂ 9 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସମୟ ବା ତାରିଖ। ତେବେ ଯେଉଁ ବିଜେପୁର ଉପନିର୍ବାଚନରେ ପ୍ରଥମ କରି ଇଭିଏମ୍ ସହିତ ଭିଭିପ୍ୟାଟ୍ ମେସିନ୍କୁ ବି ବ୍ୟବହାର କରାଯିବ।
ବାସ୍ତବରେ ଓଡ଼ିଶାର ଯଦି ପ୍ରକୃତର ଚିତ୍ର ଦେଖିବାର ଅଛି, ସେ ବିଜେପୁରରେ ଦେଖିବାକୁ ପଡ଼ିବ ଯେ ବାସ୍ତବରେ କେତେ ମିଥ୍ୟା ପ୍ରତିଶ୍ରୁତି ବିଗତ ଦିନମାନଙ୍କରେ ବିଜୁ ଜନତା ଦଳ ଦେଇଛି, ସରକାର ଦେଇଛି ଏବଂ ଯେଉଁଥିରେ କୌଣସି କାର୍ଯ୍ୟକାରୀ ହେଇନି। ଲୋକ ବାସ୍ତବରେ ବର୍ତ୍ତମାନ ଲୋକଙ୍କୁ ଚିହ୍ନିଗଲେଣି, ତେଣୁକରି ସେ ଭୋଟଟା ଠିକ୍ ଜାଗାରେ ପଡ଼ିବ।